ଏଇଟା ବହୁତ ବଡ଼ ଦୁଃଖର କଥା ଆଉ ଲଜ୍ଜିତ କଥା। ପୁଅ ମାଆକୁ ହାଣିବା ଆମ ପଞ୍ଚାୟତ ପ୍ରଥମ ଥର ପାଇଁ ଏ ଘଟଣାଟା ଘଟିଛି।
ସାମାନ୍ୟ ବଚସାକୁ କେନ୍ଦ୍ର କରି ନିଜ ଜନ୍ମକଲା ମାଆକୁ ପନିକି ଚୁଟରେ ହାଣି ଦେଇଛି ପୁଅ। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗୌରାଙ୍ଗ ଚରଣ ସ୍ୱାଇଁଙ୍କ ସ୍ତ୍ରୀ ପ୍ରମିଳା ସ୍ୱାଇଁ ଘରର ନିତ୍ୟକର୍ମ କରୁଥିବା ବେଳେ କୌଣସି କଥାକୁ ନେଇ ପୁଅ ଜିତେନ୍ଦ୍ରଙ୍କ ସହିତ ବଚସା ହୋଇଥିଲା। ଆଉ ଏହି ସମୟରେ ଜିତେନ୍ଦ୍ର ରାଗିଯାଇ ହଠାତ୍ ପନିକି ଓ ଶାବୁଳରେ ନିଜ ମାଆକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ମା ପ୍ରମିଳାଙ୍କର ମୃତ୍ୟୁ ହୋଇଥିଲା। ତଥାପି ପ୍ରମିଳାଙ୍କୁ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସେପଟେ ମା ପୁଅଙ୍କ ସାମାନ୍ୟ ଝଗଡ଼ାରୁ ଏହିଭଳି ଅଭାବନୀୟ କାଣ୍ଡ ଘଟିଥିବା ମୃତା ପ୍ରମିଳାଙ୍କ ସ୍ୱାମୀ ଗୌରାଙ୍ଗ ଚରଣ କହିଛନ୍ତି।
କିଛି ନାହିଁ ଭଲରେ, କିଛି ଇଏ ନାହିଁ ଭଲରେ। ମୁଁ ସଉଦା ପାଇଁ ଯାଇଛି, ସେ ଆଇଲା ବେଳକୁ ମୋତେ ମୋ ସ୍ତ୍ରୀ କହିଲା ଯା ଚିନି ନାହିଁ, ଚା ଫା ନାହିଁ ଆଣିବ। ମୁଁ ଆଇଲା ଭିତରେ ଝିଅ ଗାଧଉଛି, ତା ଭିତରେ ପରିସ୍ଥିତି କଳି ଝଗଡ଼ା କିଛି ନାହିଁ। ଏବେ ଏମିତି ବସି ଖାଇଲା, ମୁଁ ତାକୁ ଅବଶ୍ୟ କୋଉଦିନ କହିନି କାମ କରିବାକୁ। ସେ ମୁଁ ବସି ଖାଇଲେ ନଈବାଲି ସରି, ମୁଁ ସେଇଠି ବସି ଖାଇଲା ଖାଇଲା, ମୁଁ କହିଲି ମୋ ପୁଅଟା ତ ଖାଉଛି ଆଉ ନ କଲା। ମୁଁ କହିଲି ଦୋକାନ ବଜାର ରହିବୁ, ଚା ଫା କେଉଁଠି ଦୋକାନରେ ରହିବୁ, ମାସକୁ 5000 କମେଇଲେ ହେଲେ ଗୁଡ଼ା ତୋ ପଇସା ରଖ, ମୋର ଦରକାର ନାହିଁ, ମୁଁ ସେମିତି ଚଳିବି। ତା ବି କଲାନି। ତା ଭିତରେ କରିକି ଏମିତି ଭଉଣୀ ସାଙ୍ଗରେ ବି ମଧ୍ୟ କଜିଆ କରେ, ଇଏ କରେ। ମୁଁ ମାଆକୁ ମୋ ଅଛା ଛବା ଅବସ୍ଥାରେ ଧମକାଏ। ମୁଁ ସେଠି ଯେଉଁ ଆଖି ଦେଖାଗଲା ସେ ଚୁପ୍ ହେଇଯାଏ। ଆଉ ତାପରେ
ଘରେ ଝଗଡ଼ା, ମା ପୁଅ ଝଗଡ଼ା ନା କଣ?
କ'ଣ କହିଲେ? ନାଇଁ, କାଲି ଏଇ ଯେଉଁ ଆଜି ଯେଉଁ ଝଗଡ଼ା, କିଛି ଝଗଡ଼ା ହେଇନି। ଝଗଡ଼ା
ଆପଣଙ୍କର ଗୋଟେ ପୁଅ ନା ଆଉ କେଇଟା ପୁଅ ଅଛନ୍ତି?
ସେ ଗୋଟିଏ ପୁଅ।
କିଛି କିଛି ମାନେ ତାଙ୍କ ଭିତରେ କଳି କଣ ପାଇଁ, କୋଉ ଇସ୍ୟୁ ନେଇ?
ସେ ଆଗରେ ପାଟି ମୁଣ୍ଡ ହୋଇ ମାରିବାକୁ କହେ। ସେ ବା ଖାଲି ହେଇଛି ତାର କହିଲା ମୋର ମାନସିକ ଅଛି, ମୁଁ ମାନସିକ ପୂରଣ ହେବା ଯାକେ ମୁଁ ଏମିତି। ପନିକିଟା ବଡ଼ ପନିକିଟା ଆଜ୍ଞା, ଏଇଠି ବଡ଼।
ମାନସିକ କଣ କଣ
ପଳେଇଗଲାଣି, ସାଇକେଲ ନେଇ ପଳେଇଗଲା।
ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ନିଶ୍ଚିନ୍ତକୋଇଲି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଅଭିଯୁକ୍ତ ପୁଅ ଜିତେନ୍ଦ୍ର ଏହିଭଳି କାଣ୍ଡ ଘଟାଇବା ପରେ ଘରୁ ଫେରାର ହୋଇଯାଇଛି।
ତ ମୁଁ ଜାଣିନଥିଲି, ମୋତେ ହଠାତ୍ କିନା ଫୋନ୍ ହେଲା, 8:35 ଫୋନ୍ ହେଲା ଯେ ଏମିତିଆ ଘଟଣା ହେଇଛି ଆମ ଶୁକରପଡ଼ା 10 ନମ୍ବର ୱାର୍ଡ଼ରେ। ତ ମୁଁ ଆସି ଦେଖିବାରୁ ଅତ୍ୟନ୍ତ ମାନେ ରକ୍ତାକ୍ତ, ତାଙ୍କ ପଛ ବ୍ୟାକ୍ ସାଇଡ଼୍ରେ ଆଇଦର କ'ଣ କହୁଛନ୍ତି ଶାବଳ କିମ୍ବା ପନିକିରେ ହଣା ହେଇଛି। ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ, ମଧ୍ୟ ପୋଲିସ ଷ୍ଟେସନ ଯାଇ ଇନଭେଷ୍ଟିଗେସନ୍ କରୁଛନ୍ତି। ପୁଅ ଅଲରେଡ଼ି ମାନେ ମାରିକି କୁଆଡ଼େ ଫେରାର ହେଇଯାଇଛି ସାଇକେଲ ଧରିକି। କାରଣ କିଛି ନାହିଁ, ସିଏ ମୁଁ ଘରୋଇ ଝଗଡ଼ା କଥା ମୁଁ କହିପାରିବିନି। ସେ ପିଲାଟି ମୁଁ ବହୁତ କମ୍ ଦେଖେ, ସେ ଘର ଭିତରେ ପ୍ରାୟ ରୁହେ। ଆଉ ତାଙ୍କ ବାପା କହିବା କଥା ଟିକେ ମୁଣ୍ଡ ଦୋଷ କ'ଣ ଥିଲା, କ'ଣ ଥିଲା କ'ଣ ଦୋଷ ଆମେ ଜାଣିନୁ, କିନ୍ତୁ ମେଡ଼ିସିନ ଫେଡ଼ିସିନ କ'ଣ ଖାଉଥିଲା ମଝିରେ, ଆଉ ତାପରେ ଖାଉନି। ମୁଁ ଚାହୁଁଛି ଯେ ବର୍ତ୍ତମାନ ଆମ ଯେଉଁ ପୋଲିସ ଷ୍ଟେସନ ଏଫଆଇଆର୍ ଦିଆହେଇଛି, ସେ ଭଲ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। କଲା ପରେ ହେଲା ତଦନ୍ତ କିଏ ଆକ୍ଚୁଆଲି ପ୍ରକୃତ ମର୍ଡ଼ର କିଏ ହେଲା ତାକୁ ଦର୍ଶାନ୍ତୁ ଆମ ସମସ୍ତଙ୍କ ଗଣମାଧ୍ୟମରେ।
କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।